Hello, welcome students, welcome to Odeon Learning. ପିଲାମାନେ, ଓଡିଅନ୍ ଲର୍ଣ୍ଣିଂ କ୍ଲାସେସ୍କୁ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀର ତୁମ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ଗୋଟେ ବହୁତ ସୁନ୍ଦର ବିଷୟରେ ଆମେ ସବୁ ପଢ଼ିବା। ତ ଆମେ ପଢ଼ିବାକୁ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ପ୍ରଶ୍ନ ତୁମକୁ ପଚାରେ। ପ୍ରଶ୍ନଟା ହେଲା କ'ଣ? ଭୂଗୋଳ କହିଲେ ତୁମେ କ'ଣ ବୁଝ? ଭୂଗୋଳକୁ ଆମେ ଇଂରାଜୀରେ କ'ଣ କହୁ? ଜିଓଗ୍ରାଫି। ସୋ ଇଏ ଜୋଗ୍ରାଫିଟା କ'ଣ? ଭୂଗୋଳଟା କ'ଣ? କାହାକୁ ଆମେ ଭୂଗୋଳ ବୋଲି କହୁ? କିଏ କହିପାରିବ? ଆମେ ଦେଖ, ଯେତେବେଳେ ସୋସିଆଲ ଷ୍ଟଡ଼ିଜ୍ ପଢ଼ୁଛେ, ଇତିହାସ ପଢ଼ୁଛେ, ଭୂଗୋଳ ପଢ଼ୁଛେ, ରାଜନୈତିକ ବିଜ୍ଞାନ ପଢ଼ୁଛେ, ସମାଜ ବିଜ୍ଞାନ ପଢ଼ୁଛେ, ବିଭିନ୍ନ ବିଷୟ ପଢ଼ୁଛେ। ସବୁ ବିଷୟର ଅଲଗା ଅଲଗା ପ୍ରାସଙ୍ଗିକତା ରହିଛି। ତେଣୁ ଏ ଯେଉଁ ଭୂଗୋଳ ଆମେ ପଢ଼ୁଛେ, ଭୂଗୋଳ କ'ଣ? ଇଏ ଭୂଗୋଳ ହେଉଛି ପୃଥିବୀ ବିଷୟରେ ଅଧ୍ୟୟନ, ପୃଥିବୀ ବିଷୟରେ ଜାଣିବା, ପୃଥିବୀରେ ଥିବା ବିଭିନ୍ନ ବସ୍ତୁ, ବିଭିନ୍ନ ପ୍ରକାର ଜୀବ ଜନ୍ତୁ, ତାର ପରିବେଶ, ତାର ପ୍ରକୃତି, ଇଏ ସମସ୍ତଙ୍କୁ ଜାଣିବା ହେଲା ଭୂଗୋଳ। ତ ଇଏ ଭୂଗୋଳର ପ୍ରଥମ ଅଧ୍ୟାୟରେ ଆଜି ଆମେ ଅଧ୍ୟୟନ କରିବା ପୃଥିବୀ ଓ ସୌର ଜଗତ। ପୃଥିବୀ କହିଲେ ତ ଆମେ ଜାଣିପାରିଲେ ଧରତୀ ମାତା, ଯାହା ଉପରେ ଆମେ ସବୁ ବସବାସ କରୁଛେ, ଯାହାକୁ ନେଇକି ଆମର ଜୀବନ ଜୀବିକା, ଯେଉଁଠୁ ଆମେ ବାୟୁ ଗ୍ରହଣ କରୁଛେ, ଯେଉଁଠୁ ଆମେ ଜଳ ଗ୍ରହଣ କରୁଛେ, ଯେଉଁ ମୃତ୍ତିକାରେ ଆମେ ଘର ବାନ୍ଧିଛେ, ଯେଉଁ ମାଟିରେ ଆମେ ଚାଷ କରୁଛେ, ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରି ତାକୁ ଆମେ ଜୀବନ ଧାରଣ ପାଇଁ ଖାଉଛେ, ଆମେ ତ ପୃଥିବୀକୁ ଜାଣିଛେ ନା କ'ଣ? ତ ଇଏ ସୌରଜଗତ କ'ଣ? ସୌରଜଗତ କହିଲେ ଆମେ ବୁଝିବା କ'ଣ? ସୂର୍ଯ୍ୟ ଆଉ ତାଙ୍କର ବିଭିନ୍ନ ପ୍ରକାର ଗ୍ରହ, ନକ୍ଷତ୍ର, ଏ ସମସ୍ତଙ୍କୁ ଆମେ କହିବା ସୂର୍ଯ୍ୟ ସୌରଜଗତ। ତ ଯେତେବେଳେ ସୌରଜଗତ କହିଲେ ଆମେ ପୃଥିବୀର ସୂର୍ଯ୍ୟ ଏବଂ ତାଙ୍କର ବିଭିନ୍ନ ପ୍ରକାର ଗ୍ରହ, ଉପଗ୍ରହ, ନକ୍ଷତ୍ରମାନଙ୍କୁ କହୁଛେ, ତ କ'ଣ ପୃଥିବୀ ଗୋଟେ ସୌରଜଗତର ଅଂଶ ବିଶେଷ କି? ଆମ ପୃଥିବୀ କ'ଣ ସୌରଜଗତର ଗୋଟେ ଅଂଶ କି? ନିଶ୍ଚିତ ଭାବରେ ଆମ ପୃଥିବୀ ମଧ୍ୟ ସୌରଜଗତର ଗୋଟେ ଅଂଶ ବିଶେଷ, କାରଣ ସୂର୍ଯ୍ୟ ବିନା ପୃଥିବୀର ଅସ୍ତିତ୍ୱ କିଛି ନାହିଁ। ଯଦି ପିଲେ ଆମେ ଯେମିତି ରାତିରେ ଦେଖୁ ଅନ୍ଧକାରମୟ ହୋଇଯାଉଛି ଚତୁର୍ଦିଗ, ସବୁଆଡ଼େ ଅନ୍ଧାର ହେଇଯାଏ, ସକାଳୁ କିନ୍ତୁ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସୂର୍ଯ୍ୟ କିରଣ ପୃଥିବୀରେ ପଡ଼ିଲେ ସାରା ପୃଥିବୀଟା ଆଲୋକିତ ହୁଏ। ମନେକର ଯଦି ପୃଥିବୀକୁ ସୂର୍ଯ୍ୟ କିରଣ ମିଳନ୍ତା ନାହିଁ, ଯଦି ପୃଥିବୀକୁ ସୂର୍ଯ୍ୟଙ୍କର ଉତ୍ତାପ ମିଳନ୍ତା ନାହିଁ, ତାହାହେଲେ ଜୀବଜଗତର ପରିକଳ୍ପନା କରି ହୁଅନ୍ତା ନାହିଁ। କାରଣ ବିନା ସୂର୍ଯ୍ୟ କିରଣରେ, ବିନା ଆଲୋକରେ ଜୀବର ଜୀବନ ସମ୍ଭବ ନୁହଁ। ତେଣୁ ପୃଥିବୀ ହେଲା ସୂର୍ଯ୍ୟ ବା ସୌର ଜଗତର ଏକ ଅଂଶ ବିଶେଷ। ତେଣୁ ଏଇ ବିଷୟରେ ପ୍ରଥମ ଅଧ୍ୟାୟରେ ଆମେ ଅଧ୍ୟୟନ କରିବା ଯେ ପୃଥିବୀ ଏବଂ ସୌର ଜଗତ। ଠିକ୍ ଅଛି ପିଲାମାନେ? ଆମେ ପୃଥିବୀରେ ବାସ କରୁ ନାଇଁ କି? ଆମେ ଦେଖୁ ସକାଳୁ ସୂର୍ଯ୍ୟ ଉଦୟ ହୁଅନ୍ତି, ସନ୍ଧ୍ୟାରେ ଅସ୍ତ ମଧ୍ୟ ହୁଅନ୍ତି। ଇଏ ସମ୍ପୂର୍ଣ୍ଣ ତୁମର ବହିରେ ଯାହା ଦିଆଯାଇଅଛି ୱାର୍ଡ ଟୁ ୱାର୍ଡ ସେ ସବୁ ହିଁ ଏଇଠି ଦିଆହେଇଛି। କିଛି ନୂଆ ଜିନିଷ ତୁମକୁ ଦେଇକି ମୁଁ କନଫ୍ୟୁଜ୍ କରୁନାହିଁ। ଆମେ ଓଡିଅନ୍ ଲର୍ଣ୍ଣିଂ ତରଫରୁ କେବଳ ତୁମ ବହିରେ ଯାହା ବିଷୟ ଦିଆହେଇଛି ତାକୁ ହିଁ ବୁଝେଇବାକୁ ଚେଷ୍ଟା କରୁଛୁ। ତେଣୁ ପୃଥିବୀରେ ଆମେ ବାସ କରୁଛେ, ଆମର ଜୀବନ ହେଲା କେଉଁଠି? ପୃଥିବୀ ପୃଷ୍ଠରେ। ଜୀବିକା ହେଲା ପୃଥିବୀ ପୃଷ୍ଠରେ। ମୁଁ ଟିକେ ଆଗରୁ କହିଲି ଜଳ, ନଦୀ, ନାଳ, ଜଙ୍ଗଲ, ଇଏ ସମସ୍ତଙ୍କୁ ନେଇକି ଆମେ ଜିଉଛେ, ବଞ୍ଚୁଛେ ନାଇଁ? ସୂର୍ଯ୍ୟର ଉଦୟ ହେଉଛି, ଉଦୟ ହେଲେ ଉଜ୍ଜ୍ୱଳମୟ ହେଇଯାଉଛି, ଅସ୍ତ ହେଲେ ପୃଥିବୀ ଅନ୍ଧକାର ହେଇଯାଉଛି। ଦିନବେଳେ ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଆଲୋକ ଉତ୍ତାପ ପାଉଛି। କାହିଁକି ଦିନବେଳେ ସେ ଉଜ୍ଜ୍ୱଳ ହେଉଛି? ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି, ପୃଥିବୀକୁ ତାଙ୍କର ସୂର୍ଯ୍ୟ କିରଣ ପଡ଼ୁଛି, ସୂର୍ଯ୍ୟ କିରଣରେ ସାରା ପୃଥିବୀ ଆଲୋକିତ ହେଉଛି ଏବଂ ସୂର୍ଯ୍ୟର ଆଲୋକ ବା ଉତ୍ତାପ ମଧ୍ୟ ଆମେ ପାଉଛୁ ନାଇଁ? ରାତିରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ, ଦେଖାଯାଆନ୍ତି ଚନ୍ଦ୍ର। ରାତିରେ କିଏ ଦେଖାଯାଏ ଆମକୁ? ଚନ୍ଦ୍ର ବା ଜହ୍ନମାମୁଁ ଆମେ ଯାହାକୁ କହୁଛେ।
ଆମେ ଚନ୍ଦ୍ରମାମୁଁ ବା ଜହ୍ନମାମୁଁ ବୋଲି ପିଲାଦିନୁ ଦେଖାଉଛନ୍ତି, ଆମ ଅଜା ଆଈ ମାନେ କହିଛନ୍ତି, ମା ମାନେ, ଦେଖ ଜହ୍ନମାମୁଁ। ସେଇ ଜହ୍ନମାମୁଁ ବା ଚନ୍ଦ୍ରକୁ ଆମେ କେବଳ ରାତିରେ ଦେଖିପାରୁଛେ, କିନ୍ତୁ ରାତିରେ ଆମେ ସୂର୍ଯ୍ୟଙ୍କୁ ଦେଖିପାରୁନାହୁଁ। ଆଉ ଏ ଯେଉଁ ଚନ୍ଦ୍ର, ଇଏ କ'ଣ ହୁଏ? କେତେବେଳେ ଦେଖିବା ପୁରା ଉଜ୍ଜଳ ଦେଖାଯାଏ, ବିଶାଳ ଆକାର ଦେଖାଯାଏ, ବଡ଼ ଦେଖାଯାଆନ୍ତି ଆମକୁ। କେବେ? ପୂର୍ଣ୍ଣିମା ତିଥିରେ, ନାଇଁ କି? ଆଉ ଧୀରେ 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 ସଂକୁଚିତ ହେଇକି ବିଲକୁଲ କେତେବେଳେ ଦେଖାଯାଆନ୍ତି ନାହିଁ, ପୁରା ଅନ୍ଧାର ହେଇଯାଏ ଆକାଶ। କେତେବେଳେ? ଅମାବାସ୍ୟା ତିଥିରେ। ତେଣୁ ଇଏ ଚନ୍ଦ୍ରର ଆକାର ବୃଦ୍ଧି ପାଇ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ଗୋଲ ଦିଶେ ଏବଂ ଏହା ଦିନକୁ ଦିନ ହ୍ରାସ ପାଇ ଅମାବାସ୍ୟା ଦିନ ଆଦୌ ଦେଖାଯାଏ ନାହିଁ। ଆଉ ରାତ୍ରିର ଅନ୍ଧାରରେ ନିର୍ମଳ ଆକାଶକୁ ଲକ୍ଷ୍ୟ କଲେ ଦେଖିବା ଆମେ କ'ଣ? ମିଞ୍ଜି ମିଞ୍ଜି କରୁଥିବା ଅଗଣିତ ଆଲୋକ ବିନ୍ଦୁ ଦେଖାଯାଆନ୍ତି। ଆଉ ରାତିରେ ଯେତେବେଳେ ଆମେ ଆକାଶକୁ ଚାହିଁବା, ସନ୍ଧ୍ୟା ଯେତେବେଳେ ହେଇଯାଏ, କ'ଣ ହୁଏ? ଯେତେବେଳେ ଟିକେ ଟିକେ ଅନ୍ଧାର ମାଡ଼ି ଆସେ, ଆମେ ଯେତେବେଳେ ଆକାଶକୁ ଚାହୁଁ, କ'ଣ ଦେଖୁ ପିଲାମାନେ? ଧୀରେ ଧୀରେ ଗୋଟେ ଗୋଟେ ଉଜ୍ଜଳ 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 ବତି ଜଳିଲା, ଗୋଟେ, ଦୁଇଟା, ପାଞ୍ଚଟା, 10ଟା ପରି ଲକ୍ଷ ଲକ୍ଷ କୋଟି କୋଟି ତାରକା ଚତୁର୍ଦିଗରେ ଗୋଟେ ସୁନ୍ଦର ଭାବରେ ଆକାଶ ପୃଷ୍ଠରେ ଚତୁର୍ଦିଗରେ ଆମକୁ ଦେଖାଯାଆନ୍ତି ନା ନାହିଁ? ସେମାନଙ୍କ ମଧ୍ୟରୁ କେତେକ ଅଧିକ ଉଜ୍ଜଳ, କେତେକ କମ୍ ଉଜ୍ଜଳ ଦିଶନ୍ତି। ଆଉ ଭଲ ଭାବରେ ନିରୀକ୍ଷଣ କଲେ କେତେକ ଆଲୋକ ବିନ୍ଦୁ ମିଞ୍ଜି ମିଞ୍ଜି ନ କରି ଚନ୍ଦ୍ର ପରି ସ୍ଥିର ଆଲୋକ ଦେଉଥିବାର ଆମେ ଦେଖିପାରିବା। ଆଉ ମୁଁ ଯେମିତି କହିଲି, ଇଏ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ତାରକା ଆକାଶରେ ଆମକୁ ଦେଖାଯାଆନ୍ତି ତାରାମାନେ, ସେଇ ତାରାମାନଙ୍କ ମଧ୍ୟରୁ କେଉଁ କେଉଁ ତାରା ତ ଅଧିକ ଉଜ୍ଜଳମୟ, କେଉଁ କେଉଁ ତାରା କମ୍ ଉଜ୍ଜଳମୟ, ଆଉ କେଉଁ କେଉଁ ତାରା ଚଞ୍ଚଳମୟ। ଆମେ ଦେଖିଲେ ଜାଣିପାରୁଥିବା ସେ ତାରା ଯାକ କୁଆଡ଼େ ଗତି କଲା ଭଳିଆ ଅନୁଭବ ହୁଏ। କିନ୍ତୁ ଆଉ କିଛି ତାରା ଥାଆନ୍ତି ଯେଉଁମାନେ ଚନ୍ଦ୍ର ଭଳିଆ ସ୍ଥିର ଦେଖାଯାଆନ୍ତି ଆଉ ବଡ଼ ବଡ଼ ବି ଦେଖାଯାଆନ୍ତି। ତୁମେ ଭାବୁଥିବ ଦିନବେଳେ ଚନ୍ଦ୍ର ଓ ଆଲୋକ ବିନ୍ଦୁ ଗୁଡ଼ିକ ଦେଖାଯାଆନ୍ତି ନାହିଁ କାହିଁକି? ଆମେ ଭାବିବା ଦିନବେଳେ ତ ଚନ୍ଦ୍ର ଆମକୁ ଦେଖାଯାଉନାହାନ୍ତି, ଖାଲି ରାତି ବେଳେ ଚନ୍ଦ୍ର ଆମେ ଦେଖିପାରୁଛୁ, ଦିନବେଳେ କାହିଁକି ଦେଖାଯାଉନାହିଁ? କାରଣ ହେଲା ଯେ ସୂର୍ଯ୍ୟଙ୍କର ଆଲୋକ ଏତେ ମାତ୍ରାରେ ପ୍ରଜ୍ୱଳିତ ଉଜ୍ଜଳ ଯେ ତା ଆଗରେ ଚନ୍ଦ୍ରର ଆଲୋକ କିଛି ଦେଖାଯାଏ ନାହିଁ। ସୂର୍ଯ୍ୟର ଆଲୋକ ଏତେ ପ୍ରଖର ଆଲୋକ, ଏତେ ତେଜ ଆଲୋକ ସୂର୍ଯ୍ୟ ଆମକୁ ଦିଅନ୍ତି ବା ଆଲୋକ ସେ ସଞ୍ଚାରଣ କରନ୍ତି, ଯଦ୍ୱାରା ଏ ଚନ୍ଦ୍ର କିମ୍ବା ଅନ୍ୟାନ୍ୟ ତାରାପୁଞ୍ଜମାନ ଆମକୁ ଦେଖାଯାଆନ୍ତି ନାହିଁ। ତେଣୁ ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଆଉ ମହାକାଶରେ ଦେଖାଯାଉଥିବା ଚନ୍ଦ୍ର, ସୂର୍ଯ୍ୟ, ସମସ୍ତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ଆମେ ମହାଜାଗତିକ ପିଣ୍ଡ ବୋଲି ମଧ୍ୟ କହିଥାଉ। କ'ଣ କହିଥାଉ ପିଲେ? କାହାକୁ? ସୂର୍ଯ୍ୟଙ୍କୁ, ଚନ୍ଦ୍ରକୁ, ଆଉ ଯେତେକ ଉଜ୍ଜଳ ଉଜ୍ଜଳ ତାରକାମାନେ ଆମେ ଦେଖୁଛେ, ଆମ ଆଖିକୁ ଦେଖାଯାଉଛନ୍ତି, ଇଏ ସମସ୍ତଙ୍କୁ ଆମେ କ'ଣ କହୁ? ମହାଜାଗତିକ ପିଣ୍ଡ ବୋଲି ଆମେ କହିଥାଉ। ଆମକୁ ଯଦି କେହି ପ୍ରଶ୍ନ କରନ୍ତି ଯେ କାହିଁକି ଚନ୍ଦ୍ର ଦିନ ଭଳି ଦେଖାଯାଆନ୍ତି ନାହିଁ, ଆମେ ଉତ୍ତର କ'ଣ ଲେଖିବା? ଆମେ ଲେଖିବା ଯେ ଦିନବେଳେ ସୂର୍ଯ୍ୟଙ୍କର କିରଣ ଏତେ ପ୍ରଜ୍ୱଳିତ କିରଣ, ଏତେ ଉଜ୍ଜଳ କିରଣ, ଯାହା ଆଗରେ ଚନ୍ଦ୍ରର କିରଣକୁ ଆମେ ଅନୁଭବ କରିନପାରୁ, ତାର ଆଲୋକକୁ ଅନୁଭବ କରିପାରୁନୁ, ଯାହା ଦେଖାଯାଉନାହିଁ। ତେଣୁ ଚନ୍ଦ୍ରକୁ ଆମେ ଦିନବେଳେ ଦେଖାଯାଉନାହାନ୍ତି। ଆମକୁ ଯଦି କିଏ ପଚାରିବ ଯେ ମହାଜାଗତିକ ପିଣ୍ଡ କ'ଣ, ନା ସୂର୍ଯ୍ୟ, ଚନ୍ଦ୍ର ଆଉ ଅନ୍ୟାନ୍ୟ ଯେଉଁ ଉଜ୍ଜଳ ପିଣ୍ଡ ଗୁଡ଼ିକ ଆକାଶରେ ଦୃଶ୍ୟମାନ ହେଉଛନ୍ତି, ଇଏ ସମସ୍ତଙ୍କୁ ଆମେ କ'ଣ କହୁ? ମହାଜାଗତିକ ପିଣ୍ଡ। ସୂର୍ଯ୍ୟ ଉଦୟ ହେଲେ ଆଲୋକିତ ସାରା ପୃଥିବୀ ଉଜ୍ଜଳମୟ, ତାଙ୍କ ଉଜ୍ଜଳ ପଡ଼ିଲେ ଚନ୍ଦ୍ର କିମ୍ବା ଅନ୍ୟାନ୍ୟ ତାରକା ଯାକ ଦେଖାଯାଆନ୍ତି ନାହିଁ ଖାଲି ଆଖିରେ। ସୂର୍ଯ୍ୟ ଅସ୍ତ ହେଇଗଲା ପରେ ଆମେ ଚନ୍ଦ୍ରଙ୍କୁ ଦେଖୁ, ଅନ୍ୟାନ୍ୟ ତାରାଗଣକୁ ଦେଖୁ ନାଇଁ। ଆଉ ଏଇ ଯେଉଁ ସୂର୍ଯ୍ୟ, ଚନ୍ଦ୍ର, ଅନ୍ୟାନ୍ୟ ଯେଉଁ ଉଜ୍ଜଳମୟ ପିଣ୍ଡ ଯାକ ଅଛି, ଆମେ ଏହାକୁ କ'ଣ କହୁ? ମହାଜାଗତିକ ପିଣ୍ଡ। ଚନ୍ଦ୍ର କ'ଣ ହୁଅନ୍ତି ନା ପ୍ରତ୍ୟେକ ଧୀରେ ଧୀରେ ବଢ଼ି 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 ଗୋଟେ ବିଶାଳ ରୂପ ଧାରଣ କରନ୍ତି ଏବଂ ପୂର୍ଣ୍ଣିମା ଦିନ ଆମେ ପୂର୍ଣ୍ଣଚନ୍ଦ୍ର ଦେଖୁ। ତାପରେ ପୂର୍ଣ୍ଣିମା ପରଠାରୁ ସିଏ କ୍ଷୁଦ୍ର ହେଇ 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 ଅମାବାସ୍ୟା ଦିନ ପୁରା ବିଲୁପ୍ତ ହୋଇଯାନ୍ତି, ତାଙ୍କୁ ଆମେ ଦେଖିପାରୁନାହୁଁ, ଅନ୍ଧାର ହେଇଯାଏ। ବୁଝିହେଲା? ଏବେ ଆଗକୁ ବଢ଼ିବା। ତ ଆମେ ଯେଉଁ ମହାଜାଗତିକ ପିଣ୍ଡ କଥା କହିଲେ, ସୂର୍ଯ୍ୟ, ଚନ୍ଦ୍ର, ଅନ୍ୟାନ୍ୟ ଉଜ୍ଜ୍ୱଳ ପିଣ୍ଡ ଯାକ ଯାହା ଆମକୁ ଦେଖାଯାଉଛି, କେତେକ ମହାଜାଗତିକ ପିଣ୍ଡ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଢେର ବଡ଼ ଆଉ ଉଜ୍ଜ୍ୱଳ। ପୃଥିବୀ ଠାରୁ ଦୂରତ୍ୱ ଅନୁସାରେ ସେଗୁଡ଼ିକ କ୍ଷୁଦ୍ର ବା ଛୋଟ ଦେଖାଯାଆନ୍ତି। ସେମାନଙ୍କର ମଧ୍ୟ ନିଜସ୍ୱ ଆଲୋକ, ଉତ୍ତାପ ଅଛି। ମିଞ୍ଜି ମିଞ୍ଜି କରୁଥିବା ଏଇ ଉଜ୍ଜ୍ୱଳ ପିଣ୍ଡଗୁଡ଼ିକୁ ନକ୍ଷତ୍ର ବା ତାରକା ମଧ୍ୟ କୁହାଯାଏ। ଇଏ କ'ଣ ଆମ ମାନେ ସୌର ଜଗତର ଗୋଟେ ଚିତ୍ର ଏଠି ଦିଆହେଇଛି। ଇଏ ଆମ ସୂର୍ଯ୍ୟ ଅଛନ୍ତି, ତାଙ୍କ ଚତୁର୍ଦିଗରେ ସବୁ ଗ୍ରହମାନେ ବୁଲୁଛନ୍ତି ନାଇଁ? କେତେଟା ଗ୍ରହ ପିଲା ଆମେ ପଢ଼ିଛେ, ଜାଣିଛେ। ଆମେ 9ଟା ଗ୍ରହ କଥା ଜାଣିଛେ, କିନ୍ତୁ ଧୀରେ ଧୀରେ 9ଟା ଗ୍ରହରୁ 8ଟି ଗ୍ରହ ହେଇଯାଇଛି। ସେଇ 9ଟି ଗ୍ରହ କ'ଣ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚ୍ୟୁନ୍ ଆଉ ପ୍ଲୁଟୋ। ଆମେ ପ୍ଲୁଟୋକୁ ମଧ୍ୟ ଗୋଟେ ଗ୍ରହ ବୋଲି ଆମେ ପଢ଼ୁଥିଲେ। ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ପ୍ଲୁଟୋକୁ ଗୋଟେ ଗ୍ରହ ବୋଲି ପଢ଼ୁଥିଲୁ। କିନ୍ତୁ 2006 ମସିହାରେ ବୈଜ୍ଞାନିକମାନେ କହିଲେ ଯେ ପ୍ଲୁଟୋ ଏକ ଗ୍ରହ ନୁହଁ, ତେଣୁ ତାକୁ ସୌରଜଗତର ଗ୍ରହର ଆଖ୍ୟାରୁ ବାଦ ଦିଆଗଲା। ଏବଂ ଆମେ ବର୍ତ୍ତମାନ କ'ଣ ଜାଣିଛେ? ସୌରଜଗତରେ ଆମର 8ଟି ଗ୍ରହ ରହିଛନ୍ତି ଏବଂ ସେଇ ଯେଉଁ 8ଟି ଗ୍ରହ ରହିଛନ୍ତି, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚ୍ୟୁନ୍, ଏଇ ଯେଉଁ 8ଟି ଗ୍ରହ, ଏମାନେ ସୂର୍ଯ୍ୟଙ୍କ ଠାରୁ ଭିନ୍ନ ଭିନ୍ନ ଦୂରତାରେ ଅଛନ୍ତି। ଏଇଠି ରହିଲା ପ୍ରଥମ ଗ୍ରହ କ'ଣ? ବୁଧ, ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ଗ୍ରହ। ତାପରେ ଆସିଲା ଶୁକ୍ର, ସେ ଦ୍ୱିତୀୟ ସ୍ଥାନରେ ଅଛି। ତାପରେ ଆସିଲା ପୃଥିବୀ ତୃତୀୟ ସ୍ଥାନରେ, ମଙ୍ଗଳ, ତାପରେ ବୃହସ୍ପତି, ଶନି, ୟୁରେନସ୍, ନେପଚ୍ୟୁନ୍। ସେମାନେ ଅଲଗା ଅଲଗା ଦୂରରେ ସୂର୍ଯ୍ୟଙ୍କ ଠାରୁ ସବୁ ଅଛନ୍ତି। କିନ୍ତୁ ଇଏ ସମସ୍ତ ଗ୍ରହ କ'ଣ କରୁଛନ୍ତି? ଏକ ନିର୍ଦ୍ଦିଷ୍ଟ କକ୍ଷରେ ସୂର୍ଯ୍ୟଙ୍କର ଚତୁର୍ଦିଗରେ ପରିକ୍ରମଣ କରୁଛନ୍ତି ବା ଘୁରି ବୁଲୁଛନ୍ତି। ଆମେ ଜାଣିଛେ ଯେ ପୃଥିବୀ ସୂର୍ଯ୍ୟର ଚତୁର୍ଦିଗରେ ଘୁରେ ନା ନାହିଁ? ଏଇଠି ସୂର୍ଯ୍ୟ ଅଛନ୍ତି, ସ୍ଥିର ଭାବରେ ସୂର୍ଯ୍ୟ ଏବଂ ଯେତିକି ଗ୍ରହ ଅଛନ୍ତି ତାଙ୍କ ଚତୁର୍ଦିଗରେ ଘୁରି ବୁଲୁଛନ୍ତି। ତ ଏମାନେ କେମିତି ଘୁରୁଛନ୍ତି? ଏକ ନିର୍ଦ୍ଦିଷ୍ଟ କକ୍ଷରେ। ଇଏ ଯେଉଁ କକ୍ଷ ଅଛି ପୃଥିବୀ, ଏଇଟା ପୃଥିବୀ, ଇଏ କକ୍ଷ, ପୃଥିବୀ ଏଇ କକ୍ଷରେ ହିଁ ବୁଲୁଛନ୍ତି। ଏମିତି ନୁହଁ ଯେ ପୃଥିବୀ ଆଜି ଏଇଠି ବୁଲିଲେ, କାଲିକି ଆଉ ଟିକେ ମନ ହେଲା ନା ଆଉ ଟିକେ ଅଲଗା ବୁଲି ଆସିବା, ଏଇଠି ଗୋଟେ କକ୍ଷ ତିଆରି କରି ବୁଲିଦେବେ ନା। ଏକ ନିର୍ଦ୍ଦିଷ୍ଟ କକ୍ଷରେ ପ୍ରତ୍ୟେକ ଗ୍ରହ ସୂର୍ଯ୍ୟର ଚତୁର୍ଦିଗରେ ସେମାନେ ପରିକ୍ରମଣ କରୁଛନ୍ତି। ଏବଂ ଆମେ ଯେଉଁ ଦେଖୁଛେ ଆକାଶରେ, ଇଏ ସୌରଜଗତ ଆକାଶରେ ଅଛି ନାଇଁ କି? ଆକାଶର କଥା। ଏଇ ଯେଉଁ ଛୋଟ ଛୋଟ ମିଞ୍ଜି ମିଞ୍ଜି ଯାକ ତମେ ଦେଖୁଛ, ଇଏ ସବୁ କ'ଣ? ତାରକା, ଯାକୁ ଆମେ ତାରକା ବୋଲି କହୁଛେ ନାଇଁ କି, ବା ନକ୍ଷତ୍ର କହୁଛେ। ଏମାନେ ମଧ୍ୟ, ସେମାନଙ୍କର ମଧ୍ୟ ନିଜସ୍ୱ ଆଲୋକ ରହିଛି। କାରଣ ଆମେ ଦେଖୁଛେ ତାରକା, ତାରା ଗୋଟେ କ'ଣ ଦେଖାଯାଉଛି? ଉଜ୍ଜଳ ଦେଖାଯାଉଛି ନା ନାହିଁ? ତାରାର ଲାଇଟ୍ ଅଛି ନା ନାହିଁ? କାହିଁକି ଦେଖାଯାଉଛି ଉଜ୍ଜଳ ରାତିରେ ଆମକୁ? କାରଣ ତାର ମଧ୍ୟ ଆଲୋକ ଅଛି। ଏବଂ ଯଦି ଆଲୋକ ଅଛି, ତାର ଉତ୍ତାପ ମଧ୍ୟ ଅଛି, ତାପ ମଧ୍ୟ ଅଛି। କିନ୍ତୁ ସେମାନେ ଆମ ପୃଥିବୀଠାରୁ ବହୁ ଦୂରରେ ଅଛନ୍ତି, ଯେଉଁଥିପାଇଁ ସେମାନେ ଅତି କ୍ଷୁଦ୍ର ବା ଅତି ନଗଣ୍ୟ ମିଞ୍ଜି ମିଞ୍ଜି ଆକାରରେ ଆମ ଆଖିକି ଦେଖାଯାଉଛନ୍ତି। କିନ୍ତୁ ପ୍ରକୃତରେ ଏଇ ଯେଉଁ ତାରକାମାନେ ଅଛନ୍ତି, ଏଇ ତାରକାମାନଙ୍କର ଆକାର ଆମର ସୂର୍ଯ୍ୟଙ୍କର ଆକାର ଠାରୁ ମଧ୍ୟ ଢେର ଅଧିକ ବା ଢେର ବଡ଼। ବୁଝିପାରିଲ ପିଲାମାନେ? ତେଣୁ ଯେଉଁ ଛୋଟ ଛୋଟ ତାରାମାନଙ୍କୁ ଆମେ ଦେଖୁଛେ ଆକାଶରେ, ଇଏ ତାରାମାନେ ସେମାନଙ୍କର ନିଜସ୍ୱ ଆଲୋକ ରହିଛି, ସେମାନଙ୍କର ନିଜସ୍ୱ ଉତ୍ତାପ ରହିଛି ଏବଂ ସେମାନଙ୍କର ଆକାର ମଧ୍ୟ ବିଶାଳକାୟ। ଏବଂ କିଛି କିଛି ତାରକାଙ୍କର ଆକାଶ ସୂର୍ଯ୍ୟଙ୍କର ଆକାର ଠାରୁ ମହାନ, ବହୁତ ବଡ଼। ବୁଝିହେଲା?
ଆମର ସୂର୍ଯ୍ୟ ମଧ୍ୟ ଗୋଟେ ନକ୍ଷତ୍ର। ଯେମିତି ଆମେ ତାରା, ଅନ୍ୟ ତାରାମାନଙ୍କୁ ଦେଖୁଛେ ଛୋଟ ଛୋଟ, ଆମ ସୂର୍ଯ୍ୟ ମଧ୍ୟ ସେଇଭଳିଆ ଗୋଟେ ତାରା ବା ସେଇଭଳିଆ ଗୋଟେ ନକ୍ଷତ୍ର। ଏବଂ ସିଏ ଯେମିତି ସୂର୍ଯ୍ୟଙ୍କର ଗୋଟେ ସୌରମଣ୍ଡଳ ଅଛି, ସେମିତି ମହାକାଶରେ ବା ଆକାଶରେ ଏଭଳି ଅନେକ ସୌରଜଗତର ସମ୍ଭାବନାକୁ ବୈଜ୍ଞାନିକମାନେ ଗ୍ରହଣ କରୁଛନ୍ତି। ଯେମିତି ସୂର୍ଯ୍ୟ ଏବଂ ତାଙ୍କ ପରିବାର, ସୌରଜଗତ ମାନେ କ'ଣ ପିଲା? ଆମ ସୂର୍ଯ୍ୟ ଏବଂ ତାଙ୍କ ପରିବାର। ତାଙ୍କ ପରିବାର କିଏ କିଏ? ଇଏ ସବୁ ଗ୍ରହ ଏବଂ ଏଇ ଗ୍ରହମାନଙ୍କର ଉପଗ୍ରହ। ଉପଗ୍ରହକୁ ପରେ ଯିବା ଆମେ, ଅଛି ବହିରେ। ସୂର୍ଯ୍ୟଙ୍କର ସୂର୍ଯ୍ୟ, ତାଙ୍କ ଗ୍ରହ ଏବଂ ସେଇ ଗ୍ରହମାନଙ୍କର ଉପଗ୍ରହ, ଇଏ ହେଲା ସୂର୍ଯ୍ୟଙ୍କର ପରିବାର। ତ ଇଏ ଯେଉଁ ସୂର୍ଯ୍ୟଙ୍କର ଯେମିତି ପରିବାର, ଯାହାକୁ ଆମେ ସୌରଜଗତ ବୋଲି କହୁ, ଏବଂ ଆମ ପୃଥିବୀ, ଏଇ ଯେଉଁ ପୃଥିବୀ, ଇଏ ଆମ ସୌରଜଗତର ଏକ ଅଂଶ ବିଶେଷ, ସେଇଭଳି ଅନେକ ସୌରଜଗତ ଏଇ ମହାକାଶରେ ବିଦ୍ୟମାନ ଅଛି। ଆମେ ଯେଉଁ ମିଞ୍ଜି ମିଞ୍ଜି ତାରା, ଛୋଟ ଛୋଟ ତାରାକୁ ଆକାଶରେ ଦେଖୁଛେ, ସେଇ ତାରାମାନେ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଅଧିକ ଉତ୍ତପ୍ତ, ଅଧିକ ଉଜ୍ଜ୍ୱଳମୟ ଏବଂ ଆକାରରେ ମଧ୍ୟ ବହୁତ ବଡ଼, ଏବଂ ସେମାନଙ୍କର ମଧ୍ୟ ନିଜସ୍ୱ ସୌରଜଗତର ଅଛି। ଏଇ କଥାକୁ ମଧ୍ୟ ବୈଜ୍ଞାନିକମାନେ ସ୍ୱୀକାର କରୁଛନ୍ତି। ତ ଏଇ ଯେଉଁ ମହାଜାଗତିକ ପିଣ୍ଡ ଯେଉଁ ଆମେ କହିଲେ, ଏଇ ଯେଉଁ ତାରାମାନେ, ନକ୍ଷତ୍ରମାନେ ଯେଉଁ ମହାକାଶରେ ଅଛନ୍ତି, ଏମାନେ କେତେ ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଅଛନ୍ତି, କୋଟି କୋଟି କିଲୋମିଟର ଦୂର ଅଛନ୍ତି। ୟାଙ୍କୁ ତ ମାପି ହେବନି, ୟାଙ୍କ ଦୂରତା ମାପି ହେବ ନାହିଁ। ଇଏ କ'ଣ ଆମ ଭୁବନେଶ୍ୱରରୁ ଦିଲ୍ଲୀ ହେଇଛି ଯେ ଏଇଟା 1300 କିଲୋମିଟର ବୋଲି ଚେନ୍ ପକେଇକି ମାପିବା? ନାହିଁ, ତାକୁ ତ ମାପି ହେବ ନାହିଁ। ନା ଇଏ କ'ଣ ଆମେରିକା ହେଇଛି ଯେ ଭାରତରୁ ଆମେରିକା କେତେ ଦୂର ଯେଉଁଠି ଯାତାୟାତ ହେଉଛି, ଗମନାଗମନ ହେଉଛି, ତାର ମାପିପାରିବା? ମାପିପାରିବା ନାହିଁ। ତ ବୈଜ୍ଞାନିକମାନେ ଏଇ ଯେଉଁ ନକ୍ଷତ୍ରମାନଙ୍କର ଦୂରତାକୁ ମାପିବା ପାଇଁ ଗୋଟେ ନୂତନ ପଦ୍ଧତି ଆରମ୍ଭ କରିଛନ୍ତି ଏବଂ ଏଇ ପଦ୍ଧତିକୁ ଜ୍ୟୋତିର୍ବିଜ୍ଞାନୀମାନେ କ'ଣ ଦେଇଛନ୍ତି? ଆଲୋକ ବର୍ଷ ବା ଲାଇଟ୍ ଇୟର। ତାକୁ ଇଂରାଜୀରେ କୁହାଯାଏ ଲାଇଟ୍ ଇୟର, ଆଲୋକ ବର୍ଷ ବା ଲାଇଟ୍ ଇୟର। ୟା ସାହାଯ୍ୟରେ ମପାଯାଏ। ତ ଲାଇଟ୍ ଇୟର କ'ଣ ପିଲାମାନେ? ଇଏ ଲାଇଟ୍ ଇୟର କ'ଣ? କିଭଳି ଭାବେ ଆଲୋକ ବର୍ଷ ଆଧାରରେ ଦୂରତାକୁ ଆକଳନ କରାଯାଏ? ଆଲୋକ ବା ଲାଇଟ୍ ପ୍ରତ୍ୟେକ ସେକେଣ୍ଡରେ, ଗୋଟେ ସେକେଣ୍ଡରେ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ଲାଇଟ୍ର ସ୍ପିଡ୍ ବା ଆଲୋକର ସ୍ପିଡ୍ ବା ଗତି କେତେ? ଗୋଟେ ସେକେଣ୍ଡ ମାନେ ଆଖି ପିଚୁଳାକେ ଇଏ 3 ଲକ୍ଷ କିଲୋମିଟର ପଳାଇଯିବ। ଆଖି ପିଛୁଳାକେ 3 ଲକ୍ଷ କିଲୋମିଟର ଦୂରତା ଅତିକ୍ରମଣ କରେ। ଏତେ ବେଗରେ ଆଲୋକ ଯାଏ। ତେଣୁ ବୈଜ୍ଞାନିକମାନେ ଆଲୋକ ବର୍ଷ କ'ଣ କେମିତି କଲେ? ଗୋଟିଏ ଆଲୋକ ବର୍ଷ ମାନେ କ'ଣ ଯେ 3 ଲକ୍ଷ କିଲୋମିଟର, 3ରେ 1, 2, 3, 4, 5, ତମେ ଜାଣିଛ ନାଇଁ କି? 3 ଲକ୍ଷରେ 3ରେ 5ଟା ଶୂନ ପଡ଼ିଲା। ହଁ, ପୁଣି ଗୋଟେ ମିନିଟ୍ କେତେ? 60 ସେକେଣ୍ଡ ଗୁଣନ 60, ପୁଣି 60 ଗୁଣନ 24 ଗୁଣନ 365। 60 ସେକେଣ୍ଡ, 60 ମିନିଟ୍, 24ରେ ଗୋଟେ ଘଣ୍ଟା ଆଉ 365ରେ ଗୋଟେ ଦିନ ବା ଗୋଟେ ବର୍ଷ। ତେଣୁ ଏଇ ଆଧାରରେ 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365 କିଲୋମିଟର। ଗୋଟିଏ ଆଲୋକ ବର୍ଷ କେତେ? ଆମେ କହିବା ଗୋଟିଏ ଆଲୋକ ବର୍ଷ ହେଲା 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365 ହେଲା ଗୋଟେ। କାରଣ 365 ଗୋଟେ ବର୍ଷ, 24 ହେଲା ଗୋଟେ ଦିନ, 60 ହେଲା ଗୋଟେ ଘଣ୍ଟା, 60 ହେଲା ଗୋଟେ ମିନିଟ୍। ଏଇ ଆଧାରରେ ଆଲୋକ ବର୍ଷକୁ ଗଣତି କରାଯାଏ ବା ମପାଯାଏ। ଆଲୋକ ବର୍ଷ କହିଲେ ଏତିକି ଏତିକି ଗୁଣିଲା ବେଳକୁ ଆମର କମ୍ପ୍ୟୁଟରରେ ମଧ୍ୟ ଜାଗା, ଲ୍ୟାପ୍ ଆମର କାଲକୁଲେଟରରେ ମଧ୍ୟ ଜାଗା ହେବ ନାହିଁ, ଏତେ ବଡ଼ ଅଙ୍କ ଗୋଟେ ଇଏ ବାହାରିବ। ତେଣୁ ଆଲୋକ ବର୍ଷ କହିଲେ ଏଇ ଯେଉଁ ଗ୍ରହ ବା ନକ୍ଷତ୍ରପୁଞ୍ଜକୁ ଏତେ ଦୂରରେ ଏମାନେ ବିଦ୍ୟମାନ, ଆକାଶର ଏତେ ଦୂରରେ ମହାକାଶରେ ଏମାନେ ଅଛନ୍ତି, ଯାହାକୁ ମାପିବା ପାଇଁ ଜ୍ୟୋତିର୍ବିଜ୍ଞାନୀମାନେ ବା ଜିଓଲୋଜିଷ୍ଟ, ଯେଉଁମାନେ ମହାପୃଷ୍ଠ ବିଷୟରେ, ମହାକାଶ ବିଷୟରେ ଅଧ୍ୟୟନ କରନ୍ତି, ତାଙ୍କୁ ଜ୍ୟୋତିର୍ବିଜ୍ଞାନୀ କୁହାଯାଏ। ଜ୍ୟୋତିର୍ବିଜ୍ଞାନୀମାନେ ଆଲୋକ ବର୍ଷର ଆଧାରରେ ତାର ଦୂରତାକୁ ମାପନ୍ତି।